ଏପଟେ ଦେଖନ୍ତୁ, ୟୁକ୍ତି କେମିତି ଧରି ହୋଇଛି। ଶ୍ରାଦ୍ଧରେ ଶାଗ ନହେଲେ ମତେ ଭଲ ଲାଗିବନି, ଭଲ ଲାଗିବନି। ୟୁକ୍ତି କେମିତି ଦେଖୁଛି, ଘଣ୍ଟି ବାଜିଲେ।
Hi friends, welcome to my YouTube channel. ଆଜି ହେଉଛି ଆମର ଶ୍ରାଦ୍ଧ, ମାନେ ଯେଉଁ କହୁଛନ୍ତି ମହାଳୟା ଶ୍ରାଦ୍ଧ ବା ସାତପୁରୁଷ ଶ୍ରାଦ୍ଧ, ଆମର ଦଶମୀ ଦିନ ସେଇ ଶ୍ରାଦ୍ଧଟା ଦିଆଯାଏ। ଆଉ ଆଜି ହେଉଛି ସେଇ ଶ୍ରାଦ୍ଧ ହେଉଛି ଆମ ଗାଁଟି, ଆମ ଶାଶୁ ଘରେ। ଆଉ ଆମେ ତ ବାହାରେ ଅଛୁ, ତ ଆମେ ଗାଁରେ ସବୁ ଶ୍ରାଦ୍ଧ କରୁଛନ୍ତି। ଆମେ କେବଳ ଏଇଠି ଠାକୁରଙ୍କୁ ପୂଜା କରିଦେବୁ କ୍ଷୀରି କରିକି। ତ ସେଥିପାଇଁ ପୁରା ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ଆଉ ପୂଜା କରିବି ଏବେ। ଆଉ ଏଠି ପାଣି ବସିଛି ଏଥିପାଇଁ ସବୁ ଘର ଦ୍ୱାର ସବୁ ଧୁଆ ଧୁଇ ହୁଏ ଶ୍ରାଦ୍ଧରେ, କିଛି ଶୋଇବା ସେଜ ଫେଜ ସବୁ ପୁରା ଧୁଆ ଧୁଇ କରାଯାଏ। ତ ମୁଁ ସବୁ କାମ ଦାମ ସବୁ ସାରି ଦେଇଛି ଆଉ ଗାଧେଇକି ରେଡ଼ି ହେଇଛି। ଆଉ ୟୁକ୍ତି ବି ଶୋଇଛି ଏବେ, ଶୋଇକି ଉଠିଲା ପରେ ସେ ଖାଇବ। ଆଉ ମୁଁ ଯାଉଛି ବି ଠାକୁର ପୂଜା କରିବି। ଆଉ ତାଙ୍କେ ଯାଇଛନ୍ତି ସବୁ ଆଣିବା ପାଇଁ ପନିପରିବା ସବୁ, ମାନେ କ୍ଷୀରି ପାଇଁ ସବୁ ଏମିତି ଆଣିବାକୁ ଯାଇଛନ୍ତି ମାର୍କେଟ। ଆଉ ତାଙ୍କେ ମାର୍କେଟରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଠାକୁର ପୂଜା ବି ଯାଉଛି କରିବି, ନହେଲେ ଲେଟ୍ ହେଇଯିବ। ଆଉ ଗାଁରେ ଏବେ ଶ୍ରାଦ୍ଧ ପକେଇକି ପଳେଇଲେଣି, 7ଟା ଆଦରୁ ସେ ଶ୍ରାଦ୍ଧ ସବୁ ସରିଲାଣି। ଆଉ ମୁଁ ପୂଜା କରିବି କ୍ଷୀରି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତାଙ୍କେ ଏବେ ପଳେଇ ଆସିଲେଣି। ଏ ଏ ଖରା ବନେଇବ ନା। ଦେଖନ୍ତୁ, ପୁରା ସଫା ହେଇଯାଇଛି ଆମ ଗ୍ୟାସ୍। ୟୁକ୍ତି ତ ଶୋଇପଡ଼ିଲା, ତାକୁ ଖାଇବାକୁ ଦେବାକୁ, ସେ ଉଠିଲେ ହିଁ ଖାଇବ ଏବେ। କିଏ ରେ?
ଏମିତି ସୁନ୍ଦରୀ ଦେଖି ନଥିଲି, ଆଜି ମୁଁ ଦେଖିଲି ସତେ।
କାହାକୁ ଦେଖିଲେ ମାର୍କେଟରେ? କାହାକୁ ଦେଖିଲେ କି?
ଲାଗୁଛି ଯେମିତି ପାଇଛି ଅପସରଟି।
ଏ ବୋପାଲୋ!
କେମିତି ଲାଗିଲା ମୋ ଢେଗଟା?
ଢେଗ ନା ସାଇରି?
ସେ ଯାହା ହଉଛି ହଉ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ କ'ଣ ହେଇଛି। ଇଏ ହେଉଛି ଶାଗ।
ଏ ଶାଗ।
ଆଜି ଶ୍ରାଦ୍ଧରେ ଶାଗ ନହେଲେ ମତେ ଭଲ ଲାଗିବନି, ମତେ ଭଲ ଲାଗିବନି, ମତେ ଭଲ ଲାଗିବନି, ଭଲ ଲାଗିବନି, ଭଲ ଲାଗିବନି। ଏଇ ଶ୍ରାଦ୍ଧରେ ଆମ ଘରେ ହବ ଆଜି ସରି, ଶାଗ, ସେମିଆ, କ୍ଷୀରି ଆଉ କେଟା କ'ଣ କାଜୁ।
ଏତିକି?
ସେମିଆ, କାଜୁ 2 ପକେଟ 10 ଟଙ୍କାରେ, ଆଉ କ'ଣ ଖୋଲା ଆଣିବି? ଆଉ କ୍ଷୀର ପକେଟ, କ୍ଷୀରି ହବ ବୋଲି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆମେ କେମିତି ଶ୍ରାଦ୍ଧ ଏଠି କଲୁ।
ଫର୍ମେଲ ହବ।
ଏଠି କେମିତି କ'ଣ ହେଲା, ଗାଁରେ ଶ୍ରାଦ୍ଧ ହବ, ଏଠି କ'ଣ କ'ଣ?
ଗାଁରେ ଟିକେ କହିଲନି, ଭିଡ଼ିଓ କରିଥାନ୍ତେ।
ମୁଁ କରିନାହିଁ, ମୁଁ ଏବେ କହିଲେ ହବ। ହଉ, ରଖୁଛି।
କ'ଣ ରଖୁଛି?
ତ ମୁଁ ଭୋକ କଲାଣି।
ଓହୋ, ନାଇଟ୍ ଡ୍ୟୁଟି କରିକି ଆସିକି ପିଲାଟା ଭୋକ କଲାଣି। ଯାଉଛି ଯଦି ପୂଜା କରିଦେବା।
ତ ଦେଖନ୍ତୁ ସାଙ୍ଗମାନେ, କାଜଲ ଏବେ କ୍ଷୀରି ବନାଉଛନ୍ତି। ଏଇଠି ଆମର ବନୁଛି ଏବେ କ୍ଷୀରି।
କ୍ଷୀରିଟା କେମିତି?
କେତେ କ'ଣ କ'ଣ ପକେଇ କରୁଛ ଟିକେ କହିଲୁ?
ଏଇଠି ବା ଉପରେ ଭାସୁଛି ସବୁ, ଦେଖିଦଉ।
ଦେଖନ୍ତୁ, କେତେ ପକେଇ ଦେଇଛନ୍ତି। କଳା ଜିରା ନା ଜିରା ନା କ'ଣ ଏତେ ଭାସୁଛି? ଜିରା ପଡ଼ିଗଲା କି?
କୋଉଳିଗଲା ଘିଅ ପକେଇବାକୁ ମାନେ ଯୋଉ କଣ ଗୁଆ ଘିଅ ପକେଇବାକୁ ପୁରା ସବୁ ଯାକ।
ସେମିଆ, କାଜୁ ଆଉ ଜିରା। ଦେଖନ୍ତୁ, ଛାତୁ ଯାଇଥିଲି ମୁଁ, କେତେ ଝାଳ। ଏବେ ଡ୍ରେସ୍ କେବେ 9ଟା ହେଇଛି। ବହୁତ ଖରା ଅଛି। ଖରା ବର୍ଷା ଛାଡ଼ିଗଲା ପରେ ଖରା ପ୍ରବଳ ହେଉଛି ଝାରସୁଗୁଡ଼ାରେ। ତ ଫାଷ୍ଟ ଆମ କ୍ଷୀରି ହଁ ବା, କ୍ଷୀରିଟା ଏଇ କ୍ଷୀରିଟା ପୂଜା ହବ।
ଧୂଆଁ ଧୂଆଁ ହେଇଯାଇଛି।
ଆଉ ବାକି ଆଇଟମ୍ ଦେଖିବା ପାଇଁ ଭ୍ଲଗ୍ରେ ବନି ରୁହନ୍ତୁ।
ଆଜି ଆମର ସ୍ପେଶାଲ ହବ।
ଶ୍ରାଦ୍ଧରେ ହେଲା ସ୍ପେଶାଲ ଖାଇବା।
ମତେ ଭୋକ ହେଲାଣି। ହଁ, କାରଣ ନାଇଟ୍ ଡ୍ୟୁଟି କରି ଆଇଛି।
ଆଉ ରୁଟି ଅଛି ଜଣେ କୁକୁର ଦେଇଦେବ, ଇଆଡ଼େ ଛୁଇଁ ଦେଲଣି କଣ? ଜ ରୁଟି ଦେଇଦେବ।
ଶ୍ରାଦ୍ଧରେ ଦେବେ କୁକୁର।
ଆଜି ସେ କେକ୍ ଏରା ନାଇଁ, ସେରା ହେଲେ ନେଇଯା, ସେରା ଖାଇବନି ତାପରେ।
ଠିକ ଅଛି।
ସେମାନେ କେମିତି ହଉଛି ଖାଇବା? ହଁ, କ'ଣ ସେମାନେ କେମିତି ହେଲେଣି? ମୁଁ ଦେଉନି ଖାଇବାକୁ। ଏମାନେ ଜଲ୍ଦି କବାଟ ଖୋଲି ପଳେଇଛନ୍ତି। ହଁ, ଏ ଆସ ଆସ, ଏଇ इधर अरे। ତ ଫାଇନାଲି ସାଙ୍ଗମାନେ, ମୋତେ ହାଲିଆ କରିସାରିଲେଣି ଆଜ୍ଞା, ତଳକୁ ଉପରୁ କରିକି।
ଭଲ କଥା।
ଏକ ତ ନାଇଟ୍ ଡ୍ୟୁଟି, ଏକରେ ହାଲିଆ କରିସାରିଲେଣି।
ଆଜି ଗୋଟେ ଦିନ।
ଆଉ ଦେଖନ୍ତୁ, ଛାତ ଉପରୁ ମୁଁ କେତେ ଫୁଲ ଆଣିଲି। ହଁ, ସବୁବେଳେ।
ସବୁବେଳେ ହଇରାଣ କରୁଛି।
ହଁ, ଏଇଟା ତ ଲେଖା ହେଇଛି। ଆଉ ୟୁକ୍ତି ବି ଉଠିଗଲାଣି। ୟୁକ୍ତି, କ'ଣ ଟିକେ କୁହ ବା। ଆଜି ଆମର ଘରେ ଶ୍ରାଦ୍ଧ ହେଉଛି ଗାଁରେ। ଆମେ ଏଠି ବି ଟିକେ ଟିକେ ଅଳ୍ପ ଅଳ୍ପ କରୁଛୁ, ଆଉ ଟିକେ ଭଲ ରୋଷେଇ କରି ଖାଇବୁ। ୟୁକ୍ତି ବେଲେ ଟିକେ ଖାଇବୁ, ୟୁକ୍ତି ହେଲେ ଟିକେ କ୍ଷୀରି ଖାଇବ। ଏ କି ଖୁସି, ୟୁକ୍ତି କ୍ଷୀରି ଖାଇବ ରେ। ନା। ମୁଁ ତଳେ ଥୋଇ ତମେ ଜାଣିପାରୁଛ? ସବୁବେଳେ ଅନେଇ ରହୁଛି। ତ ଦେଖନ୍ତୁ, ଫାଇନାଲି ୟୁକ୍ତି ବି ଉଠି ଯାଇଛି। ୟୁକ୍ତି ଯାଉଛି ଏବେ ତା ମମି ସହିତ ଚଉରାରେ ପୂଜା କରିବା ପାଇଁ। ୟୁକ୍ତି, ନମ କରିଦେ। ନମ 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 ନମ। ନମ କରନ୍ତୁ। ୟୁକ୍ତି ହାତ ହଲଉଛି। କେମିତି କେମିତି କେମିତି? ଦୀପଟା ତଳୁ ରଖିଦିଅ।
ୟୁକ୍ତି ନିଅ। ୟୁକ୍ତି ଏବେ ମୁଣ୍ଡିଆ ମାରିବ। କାଇଁ କାଇଁ ଧନ, ମୁଣ୍ଡିଆ ମାରିଦେଲୁ? ବସ ବସ ବସ, ତାକୁ ବସେଇକି ମୁଣ୍ଡିଆ। ହୁଁ।
ନମ ନମ। ହେ ଭଗବାନ, ହେ ଖ୍ରୀଷ୍ଟ, ଆମ ୟୁକ୍ତିକୁ, ଆମ ସମସ୍ତଙ୍କୁ ଭଲ ରଖିଥ।
ମୁଣ୍ଡିଆ ମାରିଲୁ?
କାଇଁ?
କ ପାଠ ମାଗେ, କ ମତେ ଭଲ ପାଠ ଦିଅ।
କାନ୍ଦୁଛି।
ଆ।
ହେଇଗଲା, ୟୁକ୍ତିର ମୁଣ୍ଡିଆ ହେଇଗଲା। ହାତ ବଢେଇ, ପିଲାଦିନ ହାତ ବଢଉନଥିଲା ନା, ଏବେ ହାତ ବଢେଇ ଦଉଛି। ପିଲାଦିନ ଆଇ ଧରିଥିଲେ, ମୁଣ୍ଡିଆ ମାରୁଥିଲା ତାକୁ, ସୂର୍ଯ୍ୟ ନମସ୍କାର କରାଯାଇଥିଲା ନା। ଗୋଟେ ଭଟେଟା କଥା ଧର ତାକୁ।
ତା ନମସ୍କାର ଛାଡ଼ିଯିବ ନାଇଁ କିଲୋ ୟୁକ୍ତି ଭୟା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୂଜା ହେଇଥିବା କ୍ଷୀରି। ଆଉ ୟୁକ୍ତି ମୁଁ ଏବେ ଖାଇବୁ ପୂଜା ହେଉଥିବା କ୍ଷୀରି। ଏବେ ଆମେ ଖାଇବୁ କ୍ଷୀରି। ୟୁକ୍ତି, ଖାଇବୁ? ଠିକ ଅଛି। ୟୁକ୍ତି, ଚଟେଇ ଦେଲି। ୟୁକ୍ତି, ଚଟେଇ ଦେଲି। ବଢିଆ ହେଇଛି ନା? ମୋବାଇଲ, ମୋବାଇଲ, ମୋବାଇଲ ଖସିଗଲା।
ହେଉଛି ଆମର କ୍ଷୀରି। କ୍ଷୀରି ପୂଜା ହେଇଗଲା। ଏବେ ଆମର ହବ ଆଜି କ'ଣ କ'ଣ ରୋଷେଇ, ଭିଡ଼ିଓରେ ବନେଇ ରୁହନ୍ତୁ। ଧୋଉଛି, ତାଙ୍କେ ଶାଗ ଖାଇବେ, କାରଣ ମୁଁ ତ ଶାଗ ଖାଉନି, ତାଙ୍କ ପାଇଁ ହିଁ ଶାଗ ବନଉଛି। ଆଉ ଶାଗକୁ ମୁଁ ଏବେ ସଫା କରୁଛି। ଦେଖନ୍ତୁ, ଶାଗକୁ ମୁଁ ଏବେ ସେତିକ ସବୁ ଚେର ଗୁଡ଼ାକ କାଟି ଦେଇଛି। ଆଉ ଭାତ ମଧ୍ୟ ଏବେ ହେଇଯାଇଛି, ମାନେ ଖେଚଡ଼ି ଆଜି କରିଛି ମୁଁ। ଯେହେତୁ ଶ୍ରାଦ୍ଧଟା ଆମେ ଗାଁରେ ନାହୁଁ ବୋଲି କ'ଣ ଭଲ ଟିକେ କରିକି ଖାଇବୁ, ଏଟା କ'ଣ ହେଇପାରିବ? ଦେଖନ୍ତୁ, ମୁଁ ଏବେ ଖେଚେଡ଼ି ଭାତ କରିଦେଇଛି। ଓହୋ, ହାୱାଟା ପଳେଇଆଇଲା ମୋବାଇଲକୁ। ଦେଖନ୍ତୁ, ଏବେ ଖେଚେଡ଼ି ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲେ କେମିତି ଲାଗିବ ସେ କଥା ଜାଣିନି। ମିଠା ଖେଚେଡ଼ି।
ସାଙ୍ଗମାନେ, ଶ୍ରାଦ୍ଧରେ ଆଜି କ'ଣ ହେଇଛି? ଜୋଖା ଭାତ। ଏଟା ଆମର ଏପଟେ ଜୋଖା କହନ୍ତି, ଜୋଖା ନା?
ମିଠା।
ମିଠା ଭାତ। ତମର ସେପଟେ କହନ୍ତି କି ଖେଚେଡ଼ି।
ଖେଚେଡ଼ି।
ଆଉ ଏଇଟା ଡାଲମା ଆଉ ଶାଗ। ଶାଗ ତମ ପାଇଁ।
ମୁଁ ଖାଉନି।
ମୁଁ ଖାଉନି ନା, ଦେବି ଆଜ୍ଞା କେତେ। ମୁଁ ଖାଉନି। ଲେମ୍ବୁ।
ଆଉ ଖଟା କରିବି ବୋଲି କହୁଥିଲି, ଆଉ ମୁଁ କହିଲି ଥାଉ, ଆଉ
ନିଦରୁ ଅଧାରେ ଉଠେଇ ଦେଇଛନ୍ତି।
ମତେ ଏକୁଟିଆ ଖାଇବାକୁ ଇଚ୍ଛା ହବ କି?
ହୁଁ, ଶୋଇବି, ନାଇଟ୍ ଡ୍ୟୁଟି କରିକି ଯାଅ। ଦେଖନ୍ତୁ ସାଙ୍ଗମାନେ, ମୋ ଆଖିରେ ଆଖି ନିଦ ଦେଖିପାରୁଥିବେ, ଏପଟେ 2 କିଲୋ, ଏପଟେ 5 କିଲୋ। କ'ଣ ହସୁଛ କ'ଣ ବା? ଚାଲ ଶାଗ ଫାଷ୍ଟ ଟେଷ୍ଟ କରିବା। ଶାଗ ପକାଉଛ ନା ଆଳୁ ଭର୍ତ୍ତା?
ଦେଖିଲ, ପୁଣି ଦେଲେ। ସେ ଡାଲମାରୁ ଟିକେ ପକେଇଦେଲି।
ଭଲ ଲାଗୁଛି ଯେ, ଆଉ ଟିକେ ଅଲଗା ଲାଗିଥାନ୍ତା ଆଉ।
ମତେ ଶାଗ ଭଡ଼ା ଆଉନି, ଖାଉନି କି କରୁନି କେବେ। ଏଥର ଫାଷ୍ଟ ଫାଷ୍ଟ କରି କରି ହଉ ହଉ ହବ। ଭିଡ଼ିଓରେ କହୁଛ?
ହୁଁ, ଭଲ କଥା କହୁଛ, ଯୋଉଟା ସତ ସେଟା କହିନା ଆଉ କଣ ଟେଷ୍ଟଟା ବାଟରେ ବାହାରିବ।
କଣ ହେଇଛି ଏବେ ଶାଗ?
ନାଇଁ, ଭଲ ଅଛି।
ନାଇଁ, ସତ କଥା କୁହ, ଆଗେ କଣ ଏମିତି କହିଲେ?
ଭାତଟା ବଢ଼ିଆ ମିଠା ଲାଗୁଛି, ଡାଲମାଟା ବି ବଢ଼ିଆ ହେଇଛି।
ହଁ, ମୋ ଧନ ଖାଇଲାଣି ଦେଖ।
ଏପଟେ ଦେଖନ୍ତୁ, ୟୁକ୍ତି କେମିତି ଧରି ହୋଇଛି। ୟୁକ୍ତି, ହୁଁ।
ଦେଖ ଦେଖ, ଖାଇବ।
କଣ ଲାଗୁଛି?
ଦେଖନ୍ତୁ, ମୁଁ ଏତେ କଷ୍ଟରେ ଶାଗଟାକୁ ଭାଜିଲି, ହେଲାନି। ମୁଁ କ'ଣ କରିବି, କ'ଣ କରିବି ଆଉ? ଶାଗ ତ ମୁଁ ଖାଉନି କି କରୁନି, ଆଉ କ'ଣ କରିବା? ହଉ, ଆକୁ ଟିକେ ଗାଡ଼ିରେ ବସେଇଦେଲି।